କୁକୁଡ଼ା ମଝିରେ ପଡ଼ିଥିଲା ସ୍ୱାମୀର ମୁଣ୍ଡ। ଶହ ଶହ କୁକୁଡ଼ା ଥିଲେ। କୁକୁଡ଼ା ଭିତରେ ସ୍ୱାମୀ ମରିକି ଶୋଇଥିଲା, ଆଉ ସ୍ୱାମୀ ମୁଣ୍ଡରୁ ଚେକା ଚେକା ହେଇ ରକ୍ତ ବାହାରୁଥିଲା। ହଁ ଦର୍ଶକ ବନ୍ଧୁ, ଏ କୁକୁଡ଼ା ଫାର୍ମର ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। କୁକୁଡ଼ା ଫାର୍ମରେ ଲୋକ ଜମା ହେଇଛନ୍ତି, ହସ୍ପିଟାଲରେ ମଧ୍ୟ ଲୋକ ଜମା ହେଇଛନ୍ତି। କାରଣ ଆଜି ଏ କୁକୁଡ଼ା ଫାର୍ମ ଭିତରେ ଏମିତି ଘଟଣା ଘଟିଯାଇଥିଲା, ତାକୁ ନେଇ ସାରା ଅଞ୍ଚଳରେ ଚହଳ ମଚିଯାଇଛି। ଶହ ଶହ କୁକୁଡ଼ା ଥିଲେ, ହଜାର ହଜାର କୁକୁଡ଼ା ଥିଲେ, ଆଉ ସେ କୁକୁଡ଼ା ଭିତରେ ସ୍ୱାମୀର ମଲା ଦେହଟା ପଡ଼ିଥିଲା। ଯେତେବେଳେ ଲୋକ ହୋ ହାଲା ହେଇ ଦେଖିବାକୁ ଆସିଲେ, ଦେଖିଲା ବେଳକୁ ସ୍ୱାମୀର ମୁଣ୍ଡରୁ ଚେକା ଚେକା ହେଇ ରକ୍ତ ବାହାରୁଥିଲା। ସୂଚନା ଅନୁସାରେ ଅଜୟ କୁମାର ଗିରି ଏବଂ ଶୁଭ୍ରାଂଶୁ ସ୍ୱାଇଁ ଏହି ଦୁଇ ଜଣ ଲୋକ ଏହି କୁକୁଡ଼ା ଫାର୍ମକୁ ନିର୍ମାଣ କରିଥିଲେ। କିନ୍ତୁ ଗତକାଲି ଅଜୟଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଯାଇଥିଲା, ଯାହାକୁ ନେଇ ଥାନାରେ ଅଜୟଙ୍କ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ମଧ୍ୟ କରାଯାଇଥିଲା। ପରିବାର ଲୋକଙ୍କ ଅଭିଯୋଗ ମୁତାବକ ଅଜୟଙ୍କ ଫାର୍ମ ପାର୍ଟନର ଶୁଭ୍ରାଂଶୁ କୁଆଡ଼େ ଅଜୟଙ୍କ ଭଣଜାକୁ ଫୋନ୍ କରି କହିଥିଲେ କି ତୋର ମାମୁଁ ସିସିଟିଭି କ୍ୟାମେରାକୁ ସଜାଡ଼ୁ ସଜାଡ଼ୁ ହଠାତ୍ ଖଟ ଉପରେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କ ମୁଣ୍ଡ ଫାଟିଯାଇଛି, ଶୀଘ୍ର ହସ୍ପିଟାଲକୁ ଆସ। ଯେତେବେଳେ ଭଣଜା ଏବଂ ଅନ୍ୟ ଲୋକମାନେ ମିଶି ଅଜୟଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବାକୁ ଯାଇଥିଲେ, ଦେଖିଲା ବେଳକୁ ହସ୍ପିଟାଲ ଭିତରେ ଅଜୟ ମରିକି ଶୋଇଥିଲେ। ତେବେ ଯାହାକୁ ନେଇ ପରିବାର ଲୋକେ ସନ୍ଦେହ ଘେର ରହିଥିବା ବେଳେ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଜୟଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ଅଜୟଙ୍କ ପରିବାର ଲୋକେ ଥାନା ଆଗରେ ଜଣାଇଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଯାହାକୁ ନେଇ ଚାନ୍ଦବାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ନେଇ ଜଣାପଡ଼ିଛି। ତେବେ ଏମିତି ଗୋଟିଏ ଘଟଣା ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମତୋ ଅଞ୍ଚଳରେ ଘଟିଯାଇଥିବା ବେଳେ କୁକୁଡ଼ା ଫାର୍ମର ମାଲିକ ଅଜୟଙ୍କ କେମିତି ମୃତ୍ୟୁ ହେଲା, କ'ଣ ପ୍ରକୃତରେ ତାଙ୍କୁ ହତ୍ୟା କରାଯାଇଥିଲା ନା ଦୁର୍ଘଟଣାବଶତଃ ତାଙ୍କର ମୃତ୍ୟୁ ଘଟିଥିଲା, ତାକୁ ନେଇ ମଧ୍ୟ ପୋଲିସ ଅଧିକ ଛାନଭିନ କରୁଛି। କିନ୍ତୁ ପୋଲିସର ସନ୍ଦେହ ନଜର ଏପର୍ଯ୍ୟନ୍ତ ଅଜୟର ସେହି ଫାର୍ମ ପାର୍ଟନର ଶୁଭ୍ରାଂଶୁ ସ୍ୱାଇଁ ଉପରେ ଅଛି। ଦେଖିବାକୁ ବାକି ରହିଲା ପ୍ରକୃତ ସତ ପୋଲିସ କେବେ ଖୋଜି ବାହାର କରୁଛି।
ମୋ ନାଁ ସଞ୍ଜୟ ଦାସ। ମୋର ସେ ଭାଇ ହେବ ଯିଏ ତାଙ୍କୁ ମାନେ ମର୍ଡ଼ର ହେଇଛି। ଏଇଟା ଘଟଣା କ'ଣ କି, ସିଏ ଚାନ୍ଦବାଲିରେ ମତରେ ସିଏ ଗୋଟେ ଫାର୍ମ ନେଇଥିଲେ। ଶୁଭ୍ରାଂଶୁ ତା ପାର୍ଟନର, ସିଏ ହିଁ ତାକୁ ଲୋନ୍ କରେଇକି ତାକୁ ସେଇଠି ନେଇକି ସେଟଲମେଣ୍ଟ କରେଇଥିଲା। ଯେଉଁ ଲୋନ୍ କେମିତି ହେବ ଫାର୍ମ, ସିଏ ବ୍ୟାଙ୍କରେ ଥିଲା, ସିଏ ଲୋନ୍ ସେକ୍ସନରେ ଥିଲା, ହେଲା କି। ତାକୁ ନେଇକି ତାକୁ ସେଇଠି ମତରେ ତାକୁ ସେଟଲମେଣ୍ଟ କରିଛି। ବର୍ଷେ ହେଲାଣି ସେ ତାଙ୍କର ପ୍ଲାନ୍ ମାନେ ଫାର୍ମଟା ହେଇଛି, କୁକୁଡ଼ା ଫାର୍ମଟା, ଆଉ ପ୍ଲସ୍ ହେଉଛି ମାଛ ଚାଷ ଇଏ ହେଇଥାନ୍ତି। ତାଙ୍କ ପାର୍ଟନର ସିଏ ଶୁଭ୍ରାଂଶୁ ଯିଏ କହିବା କଥା, ଆମେ ଯେତେବେଳେ ଖବର ପାଇନୁ ମାନେ ଡେଡ଼୍ ହେଇଛନ୍ତି ବୋଲି ଆମେ ଖବର ପାଇନୁ 6:30, 6ଟା ପରେ, ହେଲା କି। ଶୁଭ୍ରାଂଶୁ ବାଇଟ୍ ଦେବା କଥା ଯେ କହୁଛି ଯେ ସିଏ ପଡ଼ିକି ମରିଛନ୍ତି, କିନ୍ତୁ ଏଟା ପଡ଼ିକି ମରିନାହାନ୍ତି। ଏଟାକୁ ମାନେ ତାଙ୍କୁ ମାରଣାସ୍ତ୍ରରେ ମାନେ ତାଙ୍କୁ ଆଘାତ କରାହେଇଛି ପଛପଟୁ ମୁଣ୍ଡକୁ, ଆମେ ଯାହା ଦେଖିଲୁ ଭିଜୁଆଲ୍। ତାପରେ ହେଉଛି ତାଙ୍କ କଥାରେ ତାଳମେଳ ରହୁନି। ତାଙ୍କର ଦୁଇଟା ଯେଉଁ ଷ୍ଟାଫ୍ ଅଛନ୍ତି ସେ ଫାର୍ମରେ, ସେ ତାଙ୍କର ତାଳମେଳ ରହୁନି କଥାରେ। ଆଉ ଜଣେ କହୁଛି ମୋତେ ଶୁଭ୍ରାଂଶୁ ସାର୍ ଆସିକି 4ଟାରେ ଡାକିଛନ୍ତି। ତାପରେ ସିଏ ଶୁଭ୍ରାଂଶୁ କହୁଛି ମୁଁ 5ଟାରେ, ଯେହେତୁ 5ଟା ବେଳେ ଆସିକି ଯେତେବେଳେ ତାଙ୍କୁ ଚାନ୍ଦବାଲି ମେଡ଼ିକାଲକୁ ନେଇଛନ୍ତି, ଦେଖିଲା ବେଳକୁ ଡକ୍ଟର ରିସିଭ୍ କଲେ ଯେ ସେ ଅଲରେଡ଼ି ଡେଡ଼୍ ହେଇଛନ୍ତି। ସନ୍ଦେହ ଶୁଭ୍ରାଂଶୁ ଉପରେ ହେଉଛି ଆଉ ତାଙ୍କ ଦୁଇଟା ଷ୍ଟାଫ୍ ଉପରେ ହେଉଛି। ଆଉ ସିଏ ଦୁଇ ଜଣ ଶୁଭ୍ରାଂଶୁ ସିଏ ଫେରାର ହେଇଛନ୍ତି। ଆମେ ଯାଇ ପହଞ୍ଚିଲା ବେଳକୁ ସିଏ ଅଲରେଡ଼ି ଫେରାର ହେଇଯାଇଛନ୍ତି। ତାଙ୍କ ୱାଇଫ୍ ଆମ ଯେଉଁ ଭାଇ ଭାଉଜକୁ ଫୋନ୍ ମାରିକି କହିଦେଲେ ଯେ ତୁମ ପିଲା ସିରିୟସ୍ ଅଛି, ତୁମ ସ୍ୱାମୀ, ତାଙ୍କ ଭଣଜାକୁ ଯେ ତୁମେ ଶୀଘ୍ର ଆସ ଚାନ୍ଦବାଲିକୁ, ଆମେ ହସ୍ପିଟାଲ ଅଛୁ। ତାଙ୍କୁ ହସ୍ତାନ୍ତର କରିସାରିଲା ପରେ ସେ ତାଙ୍କ ଫେରାର ହେଇଛନ୍ତି ଆଉ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। ଆମେ ଚାହୁଁଛୁ ଏଇଟା ମାନେ ତଦନ୍ତ ଭଲସେ ହଉ, ଯାହାକି ମାନେ ଶୁଭ୍ରାଂଶୁ ଉପରେ ଆମର ଯାହା ଡାଉଟ୍ ହେଉଛି ତାହା ସ୍ପଷ୍ଟ କ୍ଲିଅର୍ ଜଣାପଡ଼ୁଛି ଯେ ସିଏ ହିଁ କଲପ୍ରିଟ୍, ସିଏ ପ୍ରି ପ୍ଲାନ୍ କରିକି ମର୍ଡ଼ର କରିଛି। କାହିଁକି ନା ତାଙ୍କର ଭିଜୁଆଲ୍, ତାଙ୍କ CCTV ରାତି 2:10ରୁ ବନ୍ଦ ହେଇଛି, ମାନେ ତାକୁ ଅଫ୍ କରାହେଇଛି। ତାପରେ 2ଟାରୁ 3ଟା 3:30 ଭିତରେ ତାଙ୍କୁ ମର୍ଡ଼ର ହେଇଛି। 3ଟାରୁ ସିଏ କହିବା କଥା, ମୋତେ ଷ୍ଟାଫ୍ ଦୁଇଟା କହିବା କଥା ଯେ ଶୁଭ୍ରାଂଶୁ ଆମକୁ ଡାକିଲେ, ଆମେ ଶୋଇଥିନୁ, ଆମକୁ ଡାକିଛନ୍ତି। ତାଙ୍କ ରୁମ୍ ଅଲଗା, ଇଏ ଯେଉଁ ଷ୍ଟାଫ୍ ରୁମ୍ ଅଲଗା, ସେ ଯେଉଁ ଫାର୍ମରେ ରହୁଛନ୍ତି ରୁମ୍ରେ। ସିଏ କହିବା କଥା ମୋତେ ଯେତେବେଳେ ଶୁଭ୍ରାଂଶୁ ଯାଇଥିଲା କ'ଣ ଯାତ୍ରା ଦେଖିବା ପାଇଁ, ରାତି 4ଟାରେ ଆସିଛି, 3ଟାରେ ଆସିଛି, ଭଗବାନ ଜାଣନ୍ତି, ସେଇଟା ମାନେ ଜଣାପଡ଼ୁନି, ତଦନ୍ତ ପରିସରକୁ ଆସିଲେ ଜଣାପଡ଼ିବ। ତାପରେ ରାତି 4ଟାରୁ 5ଟା ଯାଏଁ।
କରୁଥିଲେ କ'ଣ? ଦେଖିଲେ ଯେତେବେଳେ ରାତି 4ଟାରେ ଆସିକି ଟିକେ ଡାକିଛନ୍ତି ଯେ ଦେଖିଲା ବେଳକୁ ସିଏ ଅଲରେଡ଼ି ବେଡ଼୍ରେ କ'ଣ ସିସିଟିଭିଟାକୁ କ'ଣ କରୁଥିଲେ, ପଡ଼ିକି ମରିଛନ୍ତି। କିଏ କହୁଛି? ଶୁଭ୍ରାଂଶୁ କହୁଛି ତା ବାଇଟ୍ରୁ। କିନ୍ତୁ ଆମେ ଦେଖିନୁ। ଅଲରେଡ଼ି ତାକୁ ତା ଯେଉଁ ବ୍ଲଡ଼ ଷ୍ଟେନ୍ ସେଇ ଘର ଭିତରେ ଯେଉଁ ତାର ବ୍ଲିଡ଼ିଂ ହେଇଥିଲା, ତାକୁ ଅଲରେଡ଼ି ତାକୁ ସଫା, ଆମେ ଯାଇକି ପହଞ୍ଚିଲା ବେଳକୁ ତାକୁ ସଫା କରିଦେଇଛନ୍ତି ପୁରା, ତାଙ୍କ ଷ୍ଟାଫ୍ ଦୁଇଟା ଲଗେଇକି ପୁରା କ୍ଲିନ୍ କରିଦେଇଛି। ଏଇଠୁ ସ୍ପଷ୍ଟ ହେଉଛି ଯେ ଯଦି ସିଏ ପଡ଼ିକି ମରିଥାନ୍ତା, ଯଦି ପଡ଼ିକି ମରିଥିଲା, 4ଟାରୁ 5ଟା ଯାଏଁ ତୁମେ କରୁଥିଲ କ'ଣ? ତମେ ଆସିକି ପହଞ୍ଚିଲ ରାତି, ମାନେ ଭୋରୁ ଆସିକି ପହଞ୍ଚିଲ, 4ଟା ବେଳେ ଦେଖିଲ ଯେ ଅଲରେଡ଼ି ସିଏ ବ୍ଲିଡ଼ିଂ ହେଉଛି। ତମେ ରୁମ୍କୁ ଏଣ୍ଟ୍ରି କଲ, 4ଟା ବେଳେ ଦେଖିଲ ଯେ ବ୍ଲିଡ଼ିଂ ହେଉଥିଲା ତାଙ୍କ ଷ୍ଟାଫ୍ କହିବା ଅନୁସାରେ। 5ଟା ପର୍ଯ୍ୟନ୍ତ କରୁଥିଲ କ'ଣ? ବଡି ରିସିଭ୍ ହେଇଛି ଚାନ୍ଦବାଲି ମେଡ଼ିକାଲ, 7 କିଲୋମିଟର, ନିହାତି 15-20 ମିନିଟ୍ ଲାଗିବ। 5ଟାରେ ଯାଇକି ପହଞ୍ଚିଲା ବେଳକୁ ଅଲରେଡ଼ି ଡକ୍ଟର କହୁଛନ୍ତି ଡେଡ୍ ହେଇଛି। ତାପରେ ସିଏ ଯାଇକି ଏଫଆଇଆର୍ ଦେଇନାହାନ୍ତି କି ଥାନାକୁ ଜଣେଇନାହାନ୍ତି। ତାପରେ 5ଟାରୁ 6ଟା ଘଣ୍ଟେ ତମେ କରୁଥିଲ କ'ଣ? ତାଙ୍କ ଆମକୁ ଜଣେଇଲେନି, ନିଜ ଲୋକଙ୍କୁ, ତାଙ୍କ ସ୍ତ୍ରୀକୁ, ତାଙ୍କ ଭଣଜାକୁ ତାଙ୍କୁ ଜଣେଇନ। ତମେ 6ଟା ପରେ ଜଣେଇଲ। ତାପରେ ତମେ ଏଫଆଇଆର୍ କପି କି ଥାନାରେ ଯାଇକି କହିନ ଯେ ଇଏ ଏଇଭଳିଆ ମରିଛି କ'ଣ ଅଛି। ତାପରେ ତମକୁ କିଏ ଆଦେଶ ଦେଲା ଯେ ତମେ ସଫା କରିଦେଲ ସେ ବ୍ଲିଡ଼ିଂ ଗଲା ରୁମ୍ଟାକୁ, ବ୍ଲିଡ଼ିଂ ସଫା କରିଛ? ଏଇଠୁ ସ୍ପଷ୍ଟ ହେଉଛି ଏଇଟା ପ୍ରି ପ୍ଲାନ୍ ମର୍ଡ଼ର ହେଇଛି। ଆଉ
ଏଇଟା ସନ୍ଦେହଜନକ ନୁହେଁ ସାର୍, ଆମେ ବର୍ତ୍ତମାନ ଜାଣିସାରିଲୁଣି ଏଇଟା ପ୍ରି ପ୍ଲାନ୍ ମର୍ଡର ବୋଲି। କିଏ କ'ଣ କରୁଛନ୍ତି, ମୁଁ ଅଲରେଡ଼ି ଏଫଆଇଆର୍ ବି ଦେଇଦେଇଛି ଥାନାରେ। ଆଉ ତ ମୁଁ ଅଲରେଡ଼ି ବି ବାଇଟ୍ ଦେଇଥିଲି ଆଗରୁ ବି, ହେଲା କି। ତ କାହିଁକିନା ଆଉ ଯାହା ବି ଆମର ଟିକେ ଟିକେ ବି ଡାଉଟ୍ ଥିଲା, ସେଇଟା ସବୁ କ୍ଲିୟର ହେଇସାରିଲାଣି ଅଲରେଡ଼ି। କାହିଁକିନା ବର୍ତ୍ତମାନ I sir ବି ଆସିଥିଲେ, ସିଏ ବର୍ତ୍ତମାନ ସବୁ ଦେଖିକି ଗଲେ, ଯାହା ଜଣାପଡ଼ୁଛି କିଛି ନାହିଁ। ବର୍ତ୍ତମାନ କ୍ୟାମେରା ଫ୍ୟାମେରା ବି ନାହିଁ, ରାତି ମାନେ ବନ୍ଦ। ସିଏ ଯାହା ବି ଆମର ଟିକେ ଟିକେ ଡାଉଟ୍ ଥିଲା। ଆଉ ସିଏ ତ ତାଙ୍କର ଯିଏ ପାର୍ଟନର ଯିଏ ଥିଲେ, ସିଏ ତ ବର୍ତ୍ତମାନ ଫେରାର ହେଇଯାଇଛନ୍ତି, ଫୋନ୍ ଫାନ୍ ଉଠାଉନାହାନ୍ତି କି ତ ଥାନାରୁ ବି ମଧ୍ୟ ମାନେ ଯେଉଁ ଯାଇଥିଲା କଲ୍ ଯାଇଛି, ସେ ଉଠେଇ ନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ମୁଁ ବର୍ତ୍ତମାନ ସିଏ ମୋତେ ସକାଳ 6ଟା ବେଳେ ଆକ୍ଚୁଆଲି କଲ୍ କଲେ କି ସିଏ ସିସିଟିଭି ବାଗଉଥିଲେ, ସିଏ ଏମିତି ପଡ଼ିଯାଇଛନ୍ତି, ହେଲା, ଆଉ ଟିକେ ତାଙ୍କ ଆସ ଟିକେ ବୋଲି, ହେଲା କି। ତ ବାହାରିକି ଆସିଲା ପରେ ରାସ୍ତାରେ ବାର ବାର ଫୋନ୍ କରୁଛନ୍ତି କି ଜଲ୍ଦି ଆସ, ଜଲ୍ଦି ଆସ, କୋଉଠି ହେଲାଣି, କିନ୍ତୁ ଆଉ କିଛି କହୁନାହାନ୍ତି। ତାପରେ ସେ କହିଲେ କି ଏମିତି ମାନେ ମାଡ଼ ହେଇଯାଇଛି ଆଉ ଚାନ୍ଦବାଲି ମେଡ଼ିକାଲ ନେଇ ଆସୁ, ସେଠିକି ଆସ। ଆଉ କିଛି କହିନାହାନ୍ତି। କିନ୍ତୁ ହସ୍ପିଟାଲ ଯାଇକି ଆମେ ଦେଖିଲୁ ଯେ ସେ ଆଉ ନାହାନ୍ତି ବୋଲି। ତ ସେଠି ଗଲା ପରେ ବି ତାଙ୍କୁ ଦେଖିକି ବି ଆମେ ଜାଣି ଦେଇଥିଲି, ହେଲା, ଯେ ଏଟା ମାନେ କେବେ ବି ମାନେ ଅଲଗା କିଛି ନୁହେଁ, ପଡ଼ିନାହାନ୍ତି, ଏଇଟା ପୁରା ପ୍ରି ପ୍ଲାନ୍ ମର୍ଡର, ହେଲା। ଆଉ ମୁଁ ସେଇ ଯେଉଁ ତାଙ୍କ ଯିଏ ପାର୍ଟନର ଥିଲେ ଶୁଭ୍ରାଂଶୁ ସ୍ୱାଇଁ, ମୁଁ ଅଲରେଡ଼ି ମାନେ ତାଙ୍କ ନାଁରେ ବି ଏଫଆଇଆର୍ ଦେଇଥିଲି, ସେଇଥିପାଇଁ ତ ସାର୍ ଆସିଥିଲେ ବି, ହେଲା। ସିଏ ବର୍ତ୍ତମାନ ଫେରାର ହେଇଯାଇଛନ୍ତି। କାହିଁକି ସେଇଟା ତ ଏକ୍ଜାକ୍ଟଲି ମୁଁ କହିପାରିବିନି, କିନ୍ତୁ କିଛି ଦିନ ହେଲାଣି କିଛି ତ ଗୋଟେ ଚାଲିଥିଲା। କାହିଁକି ନା ମୋ ମାମୁଁ ମୋତେ କହୁଥିଲେ କି ମୁଁ ତାକୁ ରଖିବିନି, କାଢ଼ିଦେବି ବୋଲି। ସେ ଏମିତି ପ୍ରୋବ୍ଲେମ୍ କରୁଛି, ଇଏ କରୁଛି, ସିଏ କରୁଛି, ମୋତେ ମୁଁ ତାକୁ ରଖିବିନି, କାଢ଼ିଦେବି ବୋଲି, ଏମିତି ଜଷ୍ଟ ମୋତେ ବେଶୀ କିଛି ମୁଁ ଜାଣିନି, ଜଷ୍ଟ ମୋତେ ଏମିତି କହୁଥିଲେ। ନାଇଁ, ସେଇଟା ଏକ୍ଜାକ୍ଟଲି ତାଙ୍କ ଭିତରେ ମାନେ ଆକ୍ଚୁଆଲି ଅଫିସିଆଲି କ'ଣ ଆକ୍ଚୁଆଲି ମୁଁ ଜାଣିଛି, ସେ ବି କୁହନ୍ତି ଯେ ପାର୍ଟନର ବୋଲି। ଆକ୍ଚୁଆଲି ଅଫିସିଆଲି କ'ଣ ଆକ୍ଚୁଆଲି ସେଇଟା ମୁଁ ବି ଏକ୍ଜାକ୍ଟଲି ମୁଁ ପୁରା କହିପାରିବିନି, ହେଲା। ତେଣୁ ବର୍ତ୍ତମାନ ସିଏ ତ ଫେରାର ହେଇଯାଇଛନ୍ତି, ସିଏ ତ ଆଉ ନାହାନ୍ତି, ଫେରାର ହେଇଯାଇଛନ୍ତି ସେ ବର୍ତ୍ତମାନ। ଏଠି ବି ଯୋଉ ଆମେ ଯୋଉ ଟିମ୍ ଆସିଥିଲେ, ସାର୍ ବି ଆସିଥିଲେ, I sir ନିଜେ ଆସିଥିଲେ, ଆମେ କ୍ୟାମେରା ଦେଖିଲୁ, କ୍ୟାମେରା ସବୁ ଖୋଲା ହେଇଯାଇଛି। ତ ହାର୍ଡ ଡିସ୍କ ସେ ଆସିଥିଲେ, ସିଷ୍ଟମ ଇଏ କରିକି ଆମେ କ୍ୟାମେରା ଚେକ୍ କଲୁ। କ୍ୟାମେରା ବି ରାତି 2ଟାରୁ ବନ୍ଦ, 2ଟା 7 କି 8ରୁ କ୍ୟାମେରା ବନ୍ଦ। କ୍ୟାମେରା ବି ଆଉ ମାନେ ନାଇଁ, କାମ କରୁନି ସେବେଠୁ। ସବୁଗୁଡ଼ା କ୍ୟାମେରା ଗୋଟେ ଗୋଟେ ଚେକ୍ କଲୁ, ହେଲା କି, କ୍ୟାମେରା ବି ବନ୍ଦ ହେଲା। ଘର ଭିତରେ ସିଏ ଯେଉଁ ପିଲା ଜଣେ ଥିଲେ, ସିଏ ଆକ୍ଚୁଆଲି ସେଟାକୁ ଧୋଇ ଦେଇଛନ୍ତି। ସିଏ କହୁଛନ୍ତି ବହୁତ ସ୍ମେଲ୍ ହେଉଥିଲା, ମୁଁ ସେଇଥିପାଇଁ ଧୋଇ ଦେଇଛି କହିକି ସିଏ ଅଲରେଡ଼ି ପାଣି ମାରିକି ସବୁ ଧୋଇ ଦେଇଛନ୍ତି। ତ ଏକ୍ଜାକ୍ଟଲି ଆପଣ ଜାଣିପାରୁଥିବେ ମାନେ କ'ଣ ହେଇଛି କ'ଣ ନାହିଁ, ହେଲା କି। ତ ବର୍ତ୍ତମାନ ତ ଏଇଆ କଥା ମୁଁ ଜାଣିପାରୁଛି, ଏଇଟା ପୁରା ପ୍ରି ପ୍ଲାନ୍ ମର୍ଡର ହେଇଛି। ତେଣୁ ମୁଁ ଏଇଆ ବି କହିଛି ସାର୍ଙ୍କୁ ବି ଯେ ଆମକୁ ନ୍ୟାୟ ମିଳୁ, ଆଉ ଯିଏ ଦୋଷୀ କରିଛି ଦୋଷୀକି ଦଣ୍ଡ। ଦୋଷୀ ମାନେ ମୁଁ ଜାଣିଛି ଯିଏ ଫେରାର ହେଇଯାଇଛି, ଆପଣ ବି କହୁଛି ମୁଁ ଶୁଭ୍ରାଂଶୁ ସ୍ୱାଇଁ, ସିଏ ହିଁ ୟା ଦେହରେ ସାମିଲ ଅଛି, ଯୋଉଥିପାଇଁ ସେ ଫେରାର ବି ହେଇଯାଇଛି ଅଲରେଡ଼ି, ଷ୍ଟାର୍ଟିଂରୁ ସେ ଫେରାର ହେଲା। ମୁଁ କିନ୍ତୁ ମେଡ଼ିକାଲ ଥିଲା, ତାପରେ ପଳେଇଗଲା। ଅନ୍ୟ ମିଡ଼ିଆ ଭାଇ ଆସିଥିଲେ, ସେ ତାଙ୍କୁ କ'ଣ ପଚାରିଛନ୍ତି କି କ'ଣ ନାହିଁ, ବୋଧେ କିଛି ପଚାରିଛନ୍ତି, ତାପରେ ଆଉ ସେ ନାହିଁ। ଆମ ପିଲା ବି ଜଣେ ଜଣେ ଅଛନ୍ତି, ସେ ବି ଦେଖିଲେ ଯେ ଡାକିଲେ, କହିଲେ ମୁଁ ଖାଲି ଟିକେ ଆସୁଛି କହିଦେଇ ପଳେଇଲେ। ତାପରେ ଆଉ ଯେତେ ବି ନାହିଁ, ମୁଁ ଥାନାରେ ବି ସାର୍ଙ୍କୁ କହିଲି, ଥାନାରୁ ବି କଲ୍ ଗଲା, ସିଏ ସେବେଠୁ ଏପର୍ଯ୍ୟନ୍ତ ଉଠେଇ ନାହାନ୍ତି। ସାର୍ ଆସିଥିଲେ ଯେଉଁ ତାଙ୍କ ମିସେସ୍କୁ ବି କଲ୍ କଲେ, ହେଲା କି, ସେ ଆଉ କ'ଣ କଥା ହେଇଛନ୍ତି ମୁଁ ଆକ୍ଚୁଆଲି ଜାଣିନାହିଁ, ହେଲା କି। କିନ୍ତୁ ସିଏ ସେମାନଙ୍କ ମତାମତ ସିଏ କହୁଛନ୍ତି କି ଆମେ ଜାଣିନୁ, ଆମେ ଜାଣିନୁ ବୋଲି ସେମାନେ କହୁଛନ୍ତି। ବର୍ତ୍ତମାନ ଯେତିକି ଯାହା ସାର୍ ବି ଆସିଥିଲେ, ସାର୍ ବି ପଚାରିଲେ, ସିଏ କହୁଛନ୍ତି ଆମେ କିଛି ଜାଣିନୁ, ଆମେ ତ ସେଇଟା ତ ମୋତେ ତ ସନ୍ଦେହ ହେଉଛି, କିନ୍ତୁ ମୁଁ ମାନେ ହଁ ଧୁଆ ଧୁଇ କରିଦେଇଛନ୍ତି ନା ଏଇଟା ସେମାନେ, ତ ସନ୍ଦେହ ତ ବଢ଼ିବ ହିଁ ବଢ଼ିବ। କିନ୍ତୁ ମେନ୍ ସନ୍ଦେହ ମୋର ସେଇ ଶୁଭ୍ରାଂଶୁ ସ୍ୱାଇଁ ଉପରେ ଆଉ ୟାଙ୍କ ଉପରେ ମୋର ସନ୍ଦେହ ଏଇଥିପାଇଁ, ଯେହେତୁ ମାନେ କ୍ୟାମେରା ବି ବନ୍ଦ ଅଛି, ପ୍ଲସ୍ କାହିଁକିନା ଏଇ କାମ ଏଠି ଜଣେ କରିପାରିବନି, ମିଶିକି ହିଁ କରିବେ। ପ୍ଲସ୍ ସିଏ ସବୁ ସଫା କରିକି ଧୋଇ ଧାଇ ଦେଇଛନ୍ତି, ସାର୍ ନିଜେ ଆସିକି ଦେଖିକି ଗଲେ, ପ୍ଲସ୍ କ୍ୟାମେରା ବି ଅଫ୍। ତ ବାସ୍, ତ ସେଇଟା ଜାଣିପାରୁଥିବେ। ବାକି ଆମର ପୋଷ୍ଟମର୍ଟମ ହେଲା ପରେ, ହେଲା କି, ଆମେ କ୍ୟାମେରା ଏଠିକା ସହିତ ସେଠି କେତେବେଳେ କ'ଣ ହେଇଛି, ମୋତେ କେତେବେଳେ କଲ୍ ଯାଇଛି, ସେଇ ଅନୁସାରେ ଆମେ ଜାଣିପାରିବା କ'ଣ ହେଇଛି କ'ଣ ନାହିଁ। ତ ବର୍ତ୍ତମାନ ଇଏ ହେଉଛି ଏଇଆ।
ଯେ ଆପଣଙ୍କୁ କାଲି କଲ୍ ଯାଇଥିଲା?
ଆଜ୍ଞା।
କଣ କହିଥିଲେ କଲ୍?
ମୋତେ ସକାଳ 6ଟାର କଲ୍ କଲା ସେଇ ଶୁଭ୍ରାଂଶୁ ସ୍ୱାଇଁ ଯେ, ସେ ହିଁ ମୋତେ ଫୋନ୍ କଲେ। ସେ ମୋତେ ଫୋନ୍ କରିକି କହିଲେ କି ଯେଉଁ କଥା ଆପଣଙ୍କୁ କହିଲି ଯେ ସେ କ୍ୟାମେରା ବାଗେଇବା ପାଇଁ, କ୍ୟାମେରା ଖରାପ ହେଇଥିଲା, କ୍ୟାମେରା ବାଗେଇବା ପାଇଁ ସେ ଚଢ଼ିଥିଲେ ଉପରକୁ, ହେଲା କି, ଆଉ ସେ ପଡ଼ି ଯାଇଛନ୍ତି, ହେଲା, ଆଉ ଟିକେ ତାଙ୍କ ମାନେ ମୁଣ୍ଡ ମାଡ଼ ହେଇଛି। ସେଇଟା ମୋତେ ପଛରେ ହିଁ କହିଲେ, ସେଟା କହିନାହାନ୍ତି। ଆଉ ତମେ ଟିକେ ମାଇଁକି ନେଇକି ଜଲ୍ଦିକା ଆସ ବୋଲି କହିଲେ। ଏତିକି ହେଉଛି କଥା। ବାକି ରାସ୍ତାରେ ଖାଲି ସେ ମୋତେ ଫୋନ୍ କରୁଥାନ୍ତି, ହେଲା କି, ଯେ ହେଉଛି କେଉଁଠି ହେଲାଣି ଜଲ୍ଦି ଆସ, କେଉଁଠି ହେଲାଣି ଜଲ୍ଦି ଆସ। ଆଉ କିଛି ବି ସେ କହିନାହାନ୍ତି। କେବଳ ଆମେ ଯେଉଁ କାରରେ ଆସିଲୁ, ମୋ ସାଙ୍ଗ ଗୋଟେ ବି ଆସିଥିଲା, ହେଲା କି, ସେ ତାକୁ ବି ଖାଲି ଫୋନ୍ କରିକି କହିଥିଲେ, ହେଲା, ଯେ ଏଇଭଳିଆ ଏଇଭଳିଆ ହେଇଛି। ତାପରେ ମୁଁ ସମସ୍ତଙ୍କୁ ଆମର ସେଇଠୁ ସବୁ ମାନେ ଫୋନ୍ ଫାନ୍ କରିକି ଯୋଗାଯୋଗ କରିକି, ମୁଁ ରାସ୍ତାରେ ଆସିଲା ବେଳେ ବି ତାଙ୍କୁ ଯୋଗାଯୋଗ କରିକି ସବୁ ଆସି ସବୁ ତ ଆସିକି ଆମର ପହଞ୍ଚନ୍ତି। କାହିଁକିନା ସେ ବହୁତ ଭଲ ଲୋକ ଥିଲେ। ତାଙ୍କୁ ମାନେ ଆପଣ ସମସ୍ତଙ୍କୁ ବି ପଚାରନ୍ତୁ, ଆମ ଏରିଆର ବି ପଚାରିବେ, ମାନେ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି, କାହିଁକିନା ସେ ବହୁତ ଭଲ ଲୋକ ଥିଲେ। ପଚାରି ପାରିବେ ଆପଣ ସମସ୍ତଙ୍କୁ।
ଘଟିଛି ମାନେ କାଲି ଆମେ ରାତି 9ଟା ବେଳେ ଖାଇକି ଶୋଇଲୁ, ସିଏ ବି ଆସିକି ଏପଟରେ ଶୋଇଲେ। ଶୋଇଲା ପରେ ରାତିରେ ଆମେ ଆଉ ମାନେ ଲାଟ୍ରିନ୍ ଫାଟ୍ରିନ୍ ଆସିଛୁ, ଆମେ ଯାଇଛୁ, କିଛି ଇଏ ନାହିଁ। କିନ୍ତୁ ରାତି 4ଟା ବେଳେ ଆମ ଶୁଭ୍ରାଂଶୁ ସାର୍ ଜଣେ ଅଛନ୍ତି, ସିଏ ଯାଇଥିଲେ ଯାତ୍ରା। ସିଏ ଆସିକି ଡାକିଲା ବେଳକୁ ମୋତେ ଫୋନ୍ ଲଗେଇଛି, ମୁଁ ଫୋନ୍ ଉଠେଇନି, ମାନେ ମୋବାଇଲ୍ ସାଇଲେଣ୍ଟ ହେଇଛି, ମୁଁ ଜାଣିପାରିଲିନି, ଶୋଇଯାଇଛି। ଆମ ଆର ପିଲା ଉଠିଲେ, ଆର ପିଲା ଉଠିକି କବାଟ ଖୋଲିଲେ। କବାଟ ଖୋଲିକି ଆମ ସାର୍ ଭିତରକୁ ପଶିଲା ବେଳକୁ ଏ ଅବସ୍ଥା ହେଇଛି, ମାନେ ଟିଭି ପଡ଼ିଯାଇଛି ତଳେ, କ୍ୟାମେରା ପ୍ଲଗ୍ ବାହାରି ଯାଇଛି, ହାତରେ ଟେଷ୍ଟର ଆଉ ପ୍ଲାସ୍ ହାତରେ ଅଛି, ଆଉ ପଛପଟ ମୁଣ୍ଡଟା ମାଡ଼ ହେଇଛି, ଏଇଟା ଛାଟ ହେଇ ପଡ଼ିଯାଇଛି, ପଛପଟ ମୁଣ୍ଡଟା ମାଡ଼ ହେଇଛି। ଏଇଆ ପାର୍ଟନର ଥିଲେ।
କିଏ ଥିଲେ?
ଏଇ ଶୁଭ୍ରାଂଶୁ ସାର୍। କାଲି ସାର୍ ଗଲେ 5ଟା ବେଳେ ଏଠୁ ବାହାରି ଗଲେ, ଆଉ ରାତିରେ ଆସିନି। କହିଲା ମୁଁ ଏବେ ଏଠି ଅଛି, ଯାତ୍ରା ଦେଖିବି, ଆଉ ଯିବିନି, ଖାଇ ପିଇ ଦେବି ଏଠି, ଆଉ ମୁଁ ସକାଳେ ଯିବି। ଆଉ ଆମେ ଖାଇକି ଶୋଇଲୁ, ଦାନା ଫାନା ଚଲେଇକି ଖାଇକି ଆମେ ଶୋଇଲା ବେଳକୁ 11ଟା ହେଇଗଲା। ନା, ସେଇଟା ସମ୍ପୂର୍ଣ୍ଣ ମିଛ। ପରିବାର ଲୋକ ଅଭିଯୋଗ ଆଣିଲେ ସେଇଟା ସମ୍ପୂର୍ଣ୍ଣ ସମ୍ଭବ। ଆପଣ କହିଲେ ଜଣେ ଖଟିବା ପାଇଁ ଆମେ ଆସିଛୁ, ଆମେ ଖଟିବାକୁ ଆସିକି ଆମ ମାଲିକକୁ ଆମେ ମାରିଦେଇପାରିବୁ?
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.